ତାଜା ମାଛ ଝୋଳ ଅପେକ୍ଷା ବାସି ମାଛ ଝୋଳ କାହିଁକି ଅଧିକ ସ୍ୱାଦିଷ୍ଟ ଲାଗେ, ଆଜି ମୁଁ ଆପଣଙ୍କୁ ବନାଇ ଦେଖେଇବି। ଦେଖନ୍ତୁ, କେଡ଼େ ସୁନ୍ଦର ଦେଖାଯାଉଛି ଆଉ କେତେ ସ୍ୱାଦିଷ୍ଟ ମଧ୍ୟ ହୋଇନଥିବ। ଚାଲନ୍ତୁ, ଏବେ ବିଳମ୍ବ ନକରି ରେସିପିଟିକୁ ଷ୍ଟାର୍ଟ କରିନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ଼୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ଆମେ ଏବେ ମାଛଟିକୁ ଭଲ ଭାବେ ପରିଷ୍କାର କରିନେବା। ମୁଁ ଏଠି ବର୍ତ୍ତମାନ ପାଇଁ ରୋହି ମାଛ 1.5 କିଲୋ, ତାକୁ ଭଲକି ଧୋଇକି ତାକୁ ଆଗ ପରିଷ୍କାର କରିନେବା। ତା ପାଇଁ ଏଠି ମସଲା ମୁଁ ପ୍ରସ୍ତୁତ କରିଦେଇଛି। କିଛି ପିଆଜ, କିଛି ରସୁଣ, କିଛି ଅଦା, କିଛି କରି ପାଉଡ଼ର, କିଛି କାଶ୍ମୀର ମିର୍ଚି। ଆମର ଏବେ ବର୍ତ୍ତମାନ ପାଇଁ ମାଛଟିକୁ ଭଲ ଭାବେ ସଫା ହୋଇଗଲା। ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ପ୍ରଥମେ ଆମେ ଯେହେତୁ ଚୁଲିରେ ବନେଇବା, ପ୍ରଥମେ ଆମେ ଚୁଲିଟିକୁ ଆଗ ଲଗେଇଦେବା। ଲଗେଇ ସାରିଲା ପରେ ମୁଁ କଡ଼େଇରେ କିଛି ରିଫାଇନ୍ ତେଲ ଦେଇଦେଲି। ତେଲଟି ଭଲ ଭାବେ ଗରମ ହୋଇସାରିଲା ପରେ ଏବେ ଆମେ ମାଛକୁ ଅଳ୍ପ ଅଳ୍ପ କରିକି ମାଛକୁ ଆଗ ଭାଜି ନେବା। ଆପଣମାନେ ମାଛକୁ ଯେତେ କଡ଼ା କରି ଭାଜିବେ, ଆପଣଙ୍କର ବାସି ମାଛ ତରକାରୀଟି ସେତେ ଟେଷ୍ଟ ଆସିବ। ଥରେ ବାସି ମାଛର ତରକାରୀ ଖାଇଲେ ଆପଣମାନେ ସଜ ମାଛର ତରକାରୀ ଖାଇବା ପାଇଁ ବିଲକୁଲ ବି ମନ କରିବେନି। ଆମର ଏବେ ମାଛଟି ଭଲ ଭାବେ ଭାଜି ହେଇଗଲା। ଏବେ ଆମେ କଡ଼େଇରେ କିଛି ତେଲ ଦେଇଦେବା। ଯେହେତୁ ମାଛଟି ଭାଜି ହେଇସାରିଲାଣି, ତାପରେ ଆମେ ଏବେ ଆଳୁଟିକୁ ଭାଜି ନେବା। ଆପଣମାନଙ୍କୁ ମୋ ଓଡ଼ିଆ ରେସିପି ସବୁ କେମିତି ଲାଗୁଛି, ନିହାତି ଭାବେ କମେଣ୍ଟ କରିବେ। ଆଳୁଟାକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିଦେବା ଆଗ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ମସଲାକୁ ସବୁ ଧୋଇଦେବା ଭଲ ଭାବେ। ଧୋଇ ସାରିଲା ପରେ ଯେ ଗ୍ରାଇଣ୍ଡର ଜାର୍ରେ ମସଲାଟିକୁ ଏବେ ଦେଇଦେବା। ଆପଣମାନେ ମସଲାଟିକୁ ଭଲ ଭାବେ ଟିକେ ପ୍ଲେନ୍ କରି ବାଟିବେ। ଯଦି ଶିଳରେ ବାଟୁଛନ୍ତି, ପ୍ଲେନ୍ କରିବେ। ଯଦି ଗ୍ରାଇଣ୍ଡରରେ ବାଟୁଛନ୍ତି ବି ଟିକେ ପ୍ଲେନ୍ କରିକି ବାଟି ନେବେ। ଏବେ ଆମର ଆଳୁ ଭଜାଟି କେତେ ମାତ୍ରାରେ ହେଇଗଲାଣି, ଏବେ ଆମେ ତାକୁ ଆଉ ଟିକେ ଦେଖିଦେବା। ଆଉ ଟିକେ ସମୟ ଲାଗିବ ଭାଜିବା ପାଇଁ। ହାଲକା ହାଲକା ବ୍ରାଉନ୍ କଲର୍ ହୋଇ ଆସିଲାଣି। ତା ପାଇଁ ମସଲାଟି ଆମର ରେଡ଼ି ହୋଇଯାଇଛି। କିଛି କାଶ୍ମୀର ମିର୍ଚି ଆଉ କିଛି କରି ପାଉଡ଼ର ସର୍ବପ୍ରଥମେ ଆମେ ଆଳୁରେ ଦେଇଦେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଏବେ ଆମେ ଆଳୁରେ ସବୁ ମସଲାକୁ ଆଗ ପ୍ରଥମେ ଦେଇଦେବା। ଦେଇସାରିଲା ପରେ ମସଲାକୁ ସବୁ ଦେଇଦେବା। ମସଲା ଦେଇସାରିଲା ପରେ ଏଇ ଟିପ୍ସଟି ଆପଣମାନଙ୍କ ପାଇଁ ନିହାତି ଜରୁରୀ। ସାଙ୍ଗେ ସାଙ୍ଗେ ମସଲାଟି ପକାଇ ସାରିଲା ପରେ, ଯେହେତୁ ଲଙ୍କାଗୁଣ୍ଡ ପଡ଼ିଛି, ସାଙ୍ଗେ ସାଙ୍ଗେ ତାକୁ ଟିକେ ଭଲ ଭାବେ ଗୋଳେଇ ଦେବେ, ଯେମିତିକି ଆପଣମାନଙ୍କର ମସଲାଟି ଲାଗି ନଯାଏ କିମ୍ବା ଆପଣଙ୍କର ଲଙ୍କାଟି କୁହୁଳି ନଯାଏ। ଏବେ ଆମର ମସଲାରେ କିଛି ହଳଦୀ ଗୁଣ୍ଡ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ଭଲ ଭାବେ ଟିକେ ଗୋଳେଇ ଦେବା। ମସଲାରୁ ଆମର ଆସ୍ତେ ଆସ୍ତେ ପାଣି ଶୁଖିବା ଆରମ୍ଭ କଲାଣି। ଏଠି ମୁଁ 2ଟା ଟମାଟୋ ଦେଇଛି। ଆପଣମାନେ ଚାହିଁଲେ ଟମାଟୋ ବଦଳରେ କଞ୍ଚା ଆମ୍ବ କିମ୍ବା ଆମ୍ବୁଲ ଖଟାଟି ଦେଇପାରିବେ। ପ୍ରାୟତଃ 1 ଲିଟର ମୁଁ ଏଠି ପାଣି ଦେଇଦେଉଛି। ମସଲାଟି ଆମର ଭଲ ଭାବେ କଷି ହେଇଯାଇଛି। ଏବେ ଆମେ ସବୁ ମାଛକୁ ପକାଇ ନେବା। ଆମର ବର୍ତ୍ତମାନ ପାଇଁ ପ୍ରସ୍ତୁତ ହେଇଗଲା ଗରମା ଗରମ ବାସି ମାଛର ଝୋଳ। ଆପଣମାନଙ୍କୁ ଯଦି ମୋ ରେସିପିଟି ନିହାତି ଭାବେ ଭଲ ଲାଗେ, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖା।